ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ହସ୍ପିଟାଲ ଓ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଦଲାଲ ଦମନ ଅଭିଯାନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ମହିଳା ଦଲାଲ ଗିରଫ ହୋଇଛନ୍ତି। ବହିର୍ବିଭାଗ ସମ୍ମୁଖରେ ଥିବା ବେଳେ ମହିଳାଙ୍କୁ ଗିରଫ କରି ଥାନାକୁ ନେଇଛି ପୋଲିସ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଛି। ମୋ ସରକାର କାର୍ଯ୍ୟକ୍ରମରେ ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ପରେ ଏଯାଏ 34 ଜଣ ଦଲାଲ ଗିରଫ ହୋଇସାରିଲେଣି। ସେହିପରି ବାଲେଶ୍ୱର ମେଡିକାଲରୁ 3 ଜଣ ଦଲାଲକୁ ଗିରଫ କରାଯାଇଛି। ଗତକାଲି 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଜି ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ ଓ ଆରଟିଓ ଅଫିସରୁ 11 ଦଲାଲକୁ ଗିରଫ କରାଯାଇଛି। ଅନୁଗୁଳ ସରକାରୀ ମେଡିକାଲରୁ 3 ଏବଂ ଆରଟିଓ ଅଫିସରୁ 4 ଦଲାଲ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ମଧ୍ୟ ଧରାପଡ଼ିଛନ୍ତି ଦଲାଲ। ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଜଣେ ଦଲାଲକୁ ଗିରଫ କରିଛି ପୋଲିସ। ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦିନକୁ ଦିନ ଦଲାଲଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାର ଖବର ପାଇ ଗତକାଲି ରାଇରଙ୍ଗପୁର ପୋଲିସ ଚଢ଼ାଉ କରିଥିଲା। ଓସିଏ ନିର୍ବାଚନ ପାଇଁ ଚାଲିଛି ମତଦାନ। ଦିନ 2ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। 2:30ରୁ ଆରମ୍ଭ ହେବ ଭୋଟ ଗଣତି, ସନ୍ଧ୍ୟାରେ ପ୍ରକାଶ ପାଇବ ଫଳ। ମୋଟ 5ଟି ପଦବୀ ପାଇଁ ନିର୍ବାଚନ ହେଉଛି। ନିର୍ବାଚନ ପାଇଁ ସମସ୍ତ ଭୋଟରଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଛି। ମଇଦାନରେ ଥିବା ସଞ୍ଜୟ ବେହେରା ଓ ପ୍ରଦୀପ ଚୌହାନଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଏଥର କଡ଼ା ଟକ୍କର ହେଉଛି। ସେପଟେ ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ମଧ୍ୟ ଭୋଟ ଦେଇପାରିବେ ବୋଲି ନିର୍ବାଚନ ଅଧିକାରୀ କହିଥିଲେ। ବାଲଟ ପେପର ଜରିଆରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଆଶୀର୍ବାଦ ବେହେରା। ଅସୁସ୍ଥତା କାରଣରୁ ଆଶୀର୍ବାଦ ଏବେ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭୋଟ ଦେବା ନେଇ ବୁଧବାର ଆଶୀର୍ବାଦ ବେହେରା ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କ ଜରିଆରେ ଓସିଏ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ଢେଙ୍କାନାଳ ଆଇଜିଆଇଟି କଲେଜରେ ଉତ୍ତେଜନା। କାମାକ୍ଷାନଗର ସରାଙ୍ଗ ଆଇଜିଆଇଟି କଲେଜରେ ଉତ୍ତେଜନା ହୋଇଛି। ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ହୋଇଛି। ଏଥିରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। ଆହତ 5 ଛାତ୍ରଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ଭାସ୍କର ଭବନ ଛାତ୍ରାବାସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଉତ୍ତେଜନାର କାରଣ ଅସ୍ପଷ୍ଟ ରହିଛି। ଗତକାଲି ସନ୍ଧ୍ୟାରେ ବିଟେକ୍ର ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର କିଛି ଛାତ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଚତୁର୍ଥ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଛାତ୍ରଙ୍କୁ ବୁଝାଇବାକୁ ଯାଇଥିଲେ, କିନ୍ତୁ କୌଣସି ସମାଧାନ ହୋଇପାରିନଥିଲା। ବିଳମ୍ବିତ ରାତିରେ ଦ୍ୱିତୀୟ ଓ ଚତୁର୍ଥ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଛାତ୍ରମାନେ ରହୁଥିବା ଭାସ୍କର ଭବନ ଛାତ୍ରାବାସରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଉଭୟ ଗୋଷ୍ଠୀର ଛାତ୍ରଙ୍କୁ ନେଇ ଆଜି ବୈଠକ ବସିଛି। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏବଂ କଲେଜ କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି। କେନ୍ଦୁଝର ଆନନ୍ଦପୁରରେ ଅଭାବନୀୟ ଘଟଣା। ମାଇଁକୁ ହତ୍ୟା କଲା ଭଣଜା। ଆନନ୍ଦପୁର ଥାନା କନ୍ତଳା ଗାଁରେ ମାଇଁକୁ ଭଣଜା ହତ୍ୟା କରିଥିବା ସୂଚନା ମିଳିଛି। ଗୁଣିଗାରେଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତ କାର୍ତ୍ତିକେଶ୍ୱର ବିରୁଆକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାର୍ତ୍ତିକେଶ୍ୱରର ପୁଅ ଝିଅଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥିଲା। ମାଇଁ ଗୁଣିଗାରେଡ଼ି କରି ଏପରି କରୁଥିବା ସେ ସନ୍ଦେହ କରୁଥିଲା। କାଳିଆର ଅବସ୍ଥା ଗୁରୁତର। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା କାଳିଆର ଅବସ୍ଥା ଗୁରୁତର ଅଛି। ତେଣୁ କାଳିଆକୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଛି। ଛାତିରେ ସଂକ୍ରମଣ ହୋଇଥିବା ମେଡିକାଲ ପକ୍ଷରୁ କୁହାଯାଇଛି ଏବଂ ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ। ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର ଅଲଗା ହୋଇଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ କିଛିଦିନ ପୂର୍ବରୁ ଏସ୍ସିବିକୁ ଅଣାଯାଇଛି। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ବ୍ରହ୍ମପୁର ଯିବେ। ଅପରାହ୍ନ 3:30ରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଆର୍ମି ଏଡି କଲେଜ ଯିବେ। ରାଜଭବନ ପରିବର୍ତ୍ତେ ଗୋଳାବନ୍ଧ ଆର୍ମି ଏଡି କଲେଜରେ ହିଁ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଏହାପରେ ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ଭୁବନେଶ୍ୱର ସମେତ ବ୍ରହ୍ମପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଗାଇଡ୍ଲାଇନ୍ ଅନୁସାରେ ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଦିଲ୍ଲୀପ ପଣ୍ଡା ହୋଇଛନ୍ତି ଦଳର ପ୍ରାର୍ଥୀ। ବିଜେପି ଓ ବିଜେଡି ମଧ୍ୟ ପ୍ରାର୍ଥୀଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ କରିସାରିଛନ୍ତି। ଆଜି ଏନେଇ ଘୋଷଣା ହୋଇପାରେ।
ବିଜେପି କେନ୍ଦ୍ରୀୟ କମିଟିକୁ ପ୍ରାର୍ଥୀଙ୍କ ନାଁ ପଠାଇଥିବା ବେଳେ ବୁଧବାର ନବୀନ ନିବାସରେ ହୋଇଥିବା ବୈଠକରେ ବିଜେଡି ମଧ୍ୟ ପ୍ରାର୍ଥୀଙ୍କ ନାଁ ରଣନୀତି ନେଇ ଆଲୋଚନା ହୋଇଛି। ବିଜେଡି ପ୍ରାର୍ଥୀ ରେସ୍ରେ ପୂର୍ବତନ ବିଧାୟିକା ରୀତା ସାହୁ ଆଗରେ ଥିବାବେଳେ ପୂର୍ବତନ ସାଂସଦ ପ୍ରଭାସ ସିଂ ମଧ୍ୟ ଟିକେଟ୍ ପାଇଁ ଦଳ ସୁପ୍ରିମୋଙ୍କୁ ଅନୁରୋଧ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଦୌଡ଼ରେ ଅଶୋକ ପାଣିଗ୍ରାହୀ, ସନତ ଗଡ଼ତିଆ ଏବଂ ପ୍ରଦୀପ ପୁରୋହିତଙ୍କ ନାଁ ଅଛି। ଅନଲାଇନ୍ ଓ ଅଫଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ବଢ଼ିଲା ଅବଧି। ଡିସେମ୍ବର 31 ଯାଏ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ହୋଇପାରିବ ପ୍ରଦୂଷଣ ପ୍ରମାଣପତ୍ର। ପୂର୍ବରୁ ଅକ୍ଟୋବର 1ରୁ ଅନଲାଇନ୍ ପିୟୁସି ବାଧ୍ୟତାମୂଳକ ଥିଲା। ସେହିପରି ବିଭିନ୍ନ ଜିଲ୍ଲାରେ ଅଧିକ ଟେଷ୍ଟିଂ ୟୁନିଟ୍ ଖୋଲିବ। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ। ମାସେ ଭିତରେ ପିଆଜର ଦର 20 ଟଙ୍କାରୁ 50 ଟଙ୍କାରେ ପହଞ୍ଚିଛି। ଫଳରେ ସାଧାରଣ ଖାଉଟିଙ୍କ ନିମନ୍ତେ ପିଆଜ କିଣିବା ଅତ୍ୟନ୍ତ କଷ୍ଟକର ହୋଇଯାଇଛି। ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବା ହେତୁ ଯୋଗାଣ ବିଭାଗ ପକ୍ଷରୁ ଦର ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ପ୍ରତିଦିନ 2ରୁ 4 ଟଙ୍କା ଦର ବୃଦ୍ଧି ପାଇବାରେ ଲାଗିଛି। ପିଆଜ ନାସିକ ଏବଂ ମହାରାଷ୍ଟ୍ରରୁ ଆସୁଥିବା ବେଳେ ଏହି ପିଆଜ ଯଥେଷ୍ଟ ପରିମାଣର ହେଉନଥିବା ଯୋଗୁଁ ଏହାର ଦର ବୃଦ୍ଧି ହେଉଥିବା ବ୍ୟବସାୟୀ କହିଛନ୍ତି। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନ ଯୋଗୁଁ ସମସ୍ତ କେନ୍ଦ୍ର, ରାଜ୍ୟ ସରକାରଙ୍କ ସରକାରୀ କାର୍ଯ୍ୟାଳୟ, ସରକାରୀ ଓ ବେସରକାରୀ ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଓ ଅର୍ଥ ଲଗାଣକାରୀ ସଂସ୍ଥା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ନାଗରିକ କମିଟି ମଧ୍ୟ ଓକିଲଙ୍କ ଆନ୍ଦୋଳନରେ ସାମିଲ ହୋଇଛି। ଆସନ୍ତା 30 ଯାଏଁ ଏହି ଆନ୍ଦୋଳନ ଚାଲିବ। ଜେଲ୍ ଗଲେ ଜୁନାଗଡ଼ର ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାର ଅଭିଯୁକ୍ତ। 8 ଅଭିଯୁକ୍ତଙ୍କୁ ଧର୍ମଗଡ଼ ଉପଖଣ୍ଡ କାରାଗାରକୁ ପଠାଇ ଦିଆଯାଇଥିବା ବେଳେ ଜଣେ ନାବାଳକକୁ ଜୁଭେନାଇଲ୍ ହାଜତକୁ ପଠାଯାଇଛି। ଗୁରୁବାର ପୋଲିସ ସେମାନଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ହେଲେ ସେମାନଙ୍କର ଜାମିନ ନାମଞ୍ଜୁର ହୋଇଯିବାରୁ ଜେଲ୍ ପଠାଇ ଦିଆଯାଇଛି। ଜୁନାଗଡ଼ ଓକିଲ ସଂଘର ସମର୍ଥନରେ କଳାହାଣ୍ଡି ଜିଲ୍ଲାର କୌଣସି ଓକିଲ ଅଭିଯୁକ୍ତଙ୍କ ପକ୍ଷରୁ ଲଢ଼ି ନଥିଲେ। ବହୁଚର୍ଚ୍ଚିତ ଅନୁଗୁଳ ଜିଲ୍ଲା ଜରପଡ଼ା କୁଶକେଳା ଗାଁ ହତ୍ୟା ମାମଲାରେ ରାୟ ଆସିଲା। ଦୋଷୀ ଝସକେତନ ରାଉତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅନୁଗୁଳ ଜିଲ୍ଲା ଜଜ୍। 36 ଜଣ ସାକ୍ଷୀଙ୍କ ବୟାନ ଓ ପାରିପାର୍ଶ୍ୱିକ ସ୍ଥିତି ରିପୋର୍ଟ ଆଧାରରେ ଝସକେତନକୁ ଆଜୀବନ କାରାଦଣ୍ଡ ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦେବାକୁ ରାୟ ଦେଇଛନ୍ତି ବିଚାରପତି। ଅର୍ଥ ଅନାଦାୟ ହେଲେ ଆଉ 3 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। 2016 ଫେବୃଆରୀ 4 ତାରିଖ ରାତିରେ କୁଶକିଳା ଗାଁର ଝସକେତନ ରାଉତ ସେଇ ଗାଁର ଯୋଗେଶ୍ୱର ସାହୁ ଓ ତାଙ୍କ ଭାଇ ହିରଣ୍ୟାକ୍ଷ ସାହୁଙ୍କୁ ହତ୍ୟା କରିଥିଲା। ଦୁହିଁଙ୍କୁ ଅଲଗା ଅଲଗା ସମୟରେ ଘରୁ ଡାକି ନେଇ ସ୍କୁଲ ପାଖ କୂଅ ଭିତରେ ପକାଇ ଜିଅନ୍ତା ପୋତି ଦେଇଥିଲା। ଓଡ଼ିଆ କଳାକାରଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି କରି ଟଙ୍କା ଲୁଟ୍। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କଳାକାର ମହାପ୍ରସାଦ କର। ମହାପ୍ରସାଦ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। କିଛି ଦିନ ହେଲା ତାଙ୍କ ନାଁରେ ଫେସବୁକ୍ରେ କେହି ଜଣେ ଦୁର୍ବୃତ୍ତ ଫେକ୍ ଆଇଡି ଖୋଲି ଲୋକଙ୍କଠାରୁ ଟଙ୍କା ଲୁଟିଛନ୍ତି। ଫେସବୁକ୍ରେ ମହାପ୍ରସାଦଙ୍କ ଫେକ୍ ଆଇଡି ଦେଖି ତାଙ୍କ ଫ୍ୟାନ୍ମାନେ ପ୍ରାୟ 40ରୁ 50 ହଜାର ଟଙ୍କା ଦେଇଛନ୍ତି। ତେଣୁ ଫେକ୍ ଆଇଡିକୁ ତୁରନ୍ତ ବନ୍ଦ କରିବା ସହ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ମହାପ୍ରସାଦ। ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ 3 ଜଣ ଅପରାଧୀଙ୍କୁ କାବୁ କଲା ବ୍ରଜରାଜନଗର ପୋଲିସ। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଅଞ୍ଚଳରେ ହିଲଟପ୍ କଲୋନୀର ଏକ ପରିତ୍ୟକ୍ତ ଘରେ ଗତ ରାତିରେ ଦୁର୍ବୃତ୍ତମାନେ ଡକାୟତି ଯୋଜନା କରୁଥିଲେ। ପୋଲିସର ଚଢ଼ାଉ ସମୟରେ ଅପରାଧୀମାନେ ଗୋଟିଏ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ 3 ଜଣଙ୍କୁ କାବୁ କରିଛି ପୋଲିସ। ଅନ୍ୟ 4 ଜଣ ଫେରାର ହୋଇଯାଇଛନ୍ତି। ଯେଉଁମାନଙ୍କୁ ପୋଲିସ କାବୁ କରିଛି, ସେମାନେ ହେଉଛନ୍ତି ଗୁଡୁ ସିଂ, ଶ୍ୟାମ ସହିସ ଏବଂ ପୂର୍ଣ୍ଣସାଗର। ସମସ୍ତ ଅଭିଯୁକ୍ତ ରାମପୁର ଅଞ୍ଚଳର। ଏମାନେ କୋଇଲା ମାଫିଆ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ସହଯୋଗୀ ବୋଲି ଜଣାପଡ଼ିଛି। ଦୁର୍ବୃତ୍ତମାନଙ୍କଠାରୁ ଗୋଟିଏ ପିସ୍ତଲ ସହ ଅଫୁଟା ଗୁଳି, ଭୁଜାଲି ଏବଂ ଅନ୍ୟ କେତେକ ସାମଗ୍ରୀ ଜବତ କରିଛି ପୋଲିସ। ପାହାଡ଼ ଚଢ଼ିଲେ, ବୋଟ୍ ଯୋଗେ ପାର ହେଲେ ଡ୍ୟାମ୍, ତାପରେ ଯାଇ ପହଞ୍ଚିଲେ ଗନ୍ତବ୍ୟସ୍ଥଳରେ। ଏପରି ଭାବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲା ସ୍ୱାସ୍ଥ୍ୟ ବିଭାଗର 10 ଜଣିଆ ଟିମ୍। ଆଙ୍କୁଲି ପଞ୍ଚାୟତର ବାଣିଆବସା, ଏଲଗଲ, ଝାରବଡ଼, ଶିଶିରଗଣ୍ଡ, ମାଡ଼ଆ, ବହେରାପୁଟ ଆଦି ଗାଁରେ ଜ୍ୱର ବ୍ୟାପୁଥିବା ସୂଚନା ପାଇ ଗତକାଲି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଛି।
ସ୍ୱାସ୍ଥ୍ୟ ବିଭାଗର 10 ଜଣିଆ ଟିମ୍ ସେଠାକୁ ଯାଇ ଜ୍ୱର ପରୀକ୍ଷା କରିବା ସହ ମେଡିସିନ ଦେଇଥିଲେ। ଗାଁରେ ବହୁ ଲୋକଙ୍କୁ ଜ୍ୱର ହୋଇଥିବା ବେଳେ ସେଥିରୁ 16 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି।